ବାବନ୍ଧ ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାବନ୍ଧଠାରେ ଅବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସପ୍ତମତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ଶ୍ରୀ ରୁଦ୍ରନାରାୟଣ ପାଣି, ସମ୍ମାନିତ ଅତିଥି ଭାବେ ହିନ୍ଦୋଳର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରା, ବିଭାଗ କାର୍ଯ୍ୟବାହୀ ଢେଙ୍କାନାଳ ଓ ଅନୁଗୁଳ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶଙ୍କର୍ଷଣ ବିଶ୍ୱାଳ, ସଭାପତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାନ୍ଧବ, ସମ୍ପାଦକ ଶ୍ରୀ ଦେବରାଜ ସାହୁ, ଶ୍ରୀ ମନୋଜ ଗଡ଼ନାୟକ, ପ୍ରଧାନ ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳର ଏହି ଶିକ୍ଷାନୁଷ୍ଠାନର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା, ଅଭିଭାବକ ଓ ସ୍ଥାନୀୟ ଜନସାଧାରଣ ସହଯୋଗ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା ଓ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ଖେଳ, ଗୀତ, ନୃତ୍ୟରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ସମ୍ପାଦକ, ସରସ୍ୱତୀ ଶିଶୁ ମନ୍ଦିର ବାବନ୍ଧ। ଆଜି ସ୍କୁଲର 17ତମ ବାର୍ଷିକ ଉତ୍ସବ ପାଳନ ହେଲା। ପାଳନ ଭଲ ସୁରୁଖୁରୁରେ ହେଲା। ଏଠି ଆମର ଆଗତ ଅତିଥି ଠିକ୍ ସମୟରେ ପହଞ୍ଚିଲେ, ଠିକ୍ ବ୍ୟବସ୍ଥା ଭିତରେ ହେଇପାରିଲା। ପୂର୍ବତନ ପରିଚାଳନା ସମିତି ଆଉ ବର୍ତ୍ତମାନ ପରିଚାଳନା ସମିତି ସମସ୍ତଙ୍କ ସହଯୋଗ ଦ୍ୱାରା ଏହି ଉତ୍ସବଟି ସୁରୁଖୁରୁରେ ହେଇପାରିଲା।
ମୁଖ୍ୟ ବକ୍ତା ଚନ୍ଦ୍ରଶେଖର ବେହେରା, ବିଭାଗ ପ୍ରମୁଖ ଅନୁଗୁଳ ଢେଙ୍କାନାଳ, ଆଜିର ପ୍ରଧାନ ଆଚାର୍ଯ୍ୟ ମନୋଜ କୁମାର ଗଡ଼ନାୟକ ଏବଂ ଏହି ଫଙ୍କସନ୍ର ବା ବାର୍ଷିକ ଉତ୍ସବର ସମସ୍ତ ଦାୟିତ୍ୱ ନେଇଥିବା ଆମ ବିଦ୍ୟାଳୟର ସମ୍ପାଦକ ଦେବରାଜ ସାହୁ, ଏମାନଙ୍କ ଚେଷ୍ଟାରେ ଆଜି ଆମ ବାର୍ଷିକ ଉତ୍ସବଟି ସୁଚାରୁ ରୂପରେ ସମ୍ପନ୍ନ ହୋଇପାରିଅଛି। ଏବଂ ଏଇଥିପାଇଁ ମଧ୍ୟ ଏଥିରେ ମଧ୍ୟ ଆମ ବିଦ୍ୟାଳୟର ସମସ୍ତ କର୍ମଚାରୀ, ଗୁରୁମା, ଗୁରୁଜୀ, ସମସ୍ତ ପୂର୍ବତନ ବର୍ତ୍ତମାନର କମିଟି ମେମ୍ବର୍ସ ଏବଂ ଅଭିଭାବକ ଅଭିଭାବିକା ସମସ୍ତଙ୍କର ଅକୁଣ୍ଠ ସମର୍ଥନ ରହିଅଛି।